ପେଟର ଚର୍ବିକୁ ନେଇ ଆପଣ ଚିନ୍ତିତ ଅଛନ୍ତି କି? କିପରି ପେଟର ଚର୍ବିରୁ ମୁକ୍ତି ପାଇବେ ସେ ନେଇ ଟେନସନରେ ଅଛନ୍ତି କି? ତେବେ ଭିଡ଼ିଓଟି ଆପଣଙ୍କ ପାଇଁ। ଆଜିକାଲି ସମସ୍ତେ ସ୍ଲିମ୍ ଫିଗର ସହ ସ୍ଲିମ୍ ପେଟ ଚାହାନ୍ତି, କିନ୍ତୁ ଖାଦ୍ୟପେୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ଆଜିକାଲି ପେଟର ଚର୍ବି ବଢ଼ିଯିବା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଏପରିକି ଏଥିରୁ ମୁକ୍ତି ପାଇଁ କେହି କେହି ଜିମ୍ ଯିବା ସହ ଏକ ଭିନ୍ନ ପ୍ରକାରର ଡାଏଟ୍ ଫଲୋ କରିଥାନ୍ତି, କିନ୍ତୁ ଏହା ମଧ୍ୟ ଅନେକଙ୍କ କ୍ଷେତ୍ରରେ ଏତେଟା ଉନ୍ନତି ଆଣିପାରିନଥାଏ। କିନ୍ତୁ ଏସବୁ କ୍ଷେତ୍ରରେ ମେଥି ଖୁବ୍ ଉପକାରୀ ବୋଲି ବିବେଚନା କରାଯାଏ। ଆଜ୍ଞା ହଁ, ମେଥିରେ ଏପରି କିଛି ଉପକାରୀ ଗୁଣ ରହିଛି ଯାହା ପେଟରେ ବଢୁଥିବା ଚର୍ବିକୁ ରୋକିପାରିବ। ତେଣୁ ଏହାକୁ କିପରି ନିଜ ଡାଏଟରେ ସାମିଲ କରିବେ, ଆସନ୍ତୁ ଜାଣିବା। ଓଜନ ହ୍ରାସ ପାଇଁ ବ୍ୟାୟାମ କରିବା ସହିତ ପ୍ରତିଦିନ ଖାଲି ପେଟରେ ମେଥି ଖାଇବା ଲାଭଦାୟକ। ଏହା ପେଟରେ ବଢୁଥିବା ଚର୍ବିକୁ ହ୍ରାସ କରିପାରିବ। ଏଥିପାଇଁ ରାତିରେ ଏକ ଗ୍ଲାସ ପାଣିରେ ପ୍ରାୟ 1 ଚାମଚ ମେଥି ମଞ୍ଜି ଭିଜାନ୍ତୁ। ପରଦିନ ସକାଳେ ଖାଲି ପେଟରେ ଏହି ପାଣିକୁ ସେବନ କରନ୍ତୁ। ମେଥି ମଞ୍ଜିରେ ମିଳୁଥିବା ଉପାଦାନ ଗୁଡ଼ିକ ମେଟାବୋଲିଜିମ୍ ଶକ୍ତିକୁ ବୃଦ୍ଧି କରିପାରନ୍ତି। ନିୟମିତ ଭାବେ ମେଥି ପାଣି ପିଇବା ଦ୍ୱାରା ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବି ହ୍ରାସ ହୋଇପାରେ। ମେଥି ମଞ୍ଜିରୁ ଫାଇବର ମଧ୍ୟ ମିଳିଥାଏ, ଯାହା ଓଜନ ହ୍ରାସ କରିବାରେ ସହାୟକ ହୋଇପାରେ। ଏହା ବ୍ୟତୀତ ମେଥିରୁ ଆମିନୋ ଏସିଡ୍ 4 ହାଇଡ୍ରୋକ୍ସିଆଇସୋଲ୍ୟୁସିନ୍ ମିଳିଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ପ୍ରଭାବଶାଳୀ ହୋଇପାରେ। ମେଥି ମଞ୍ଜି ଶରୀରରେ ଚର୍ବି ଅବଶୋଷଣକୁ ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।